ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ସମସ୍ତ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ 15 ତାରିଖ। ଏହି ଦିନ ଆମେ ସ୍ୱାଧୀନ ହୋଇଥିଲୁ। ଆଜକୁ ପ୍ରାୟ 73 ବର୍ଷ ତଳେ ଆମେମାନେ ପରାଧୀନ ଥିଲୁ, କାରଣ ଇଂରେଜୀମାନେ ଆମକୁ ଶାସନ କରୁଥିଲେ। ସେଦିନର ସେ କରୁଣା କଥା ଆଜି ଏକ କାଗଜରେ କିମ୍ବା କଲମରେ ଲେଖିଦେଲେ ହେବ ନାହିଁ। କେଉଁଠୁ ଆରମ୍ଭ କରିବି? ଆମ ଦେଶ ପାଇଁ ଜୀବନ ଦେଇଥିବା ବାପୁଜୀଙ୍କ ପାଖରୁ ନା ନିଜ ଶରୀରକୁ ଦୁଇଟି ଗଛରେ ବାନ୍ଧି ଚିରି ଦେଇଥିବା ଜୟରାଜଗୁରୁଙ୍କ ଠାରୁ? ଇଂରେଜୀମାନେ ଏତେ ମାତ୍ରାରେ ନୃଶଂସ ଥିଲେ ଯେ 12 ବର୍ଷର ବାଳକ ବାଜି ରାଉତକୁ ମଧ୍ୟ ଛାଡ଼ି ନଥିଲେ, ଗୁଳି କରି ହତ୍ୟା କରିଦେଇଥିଲେ। ନିଜ ନିଜ ଜୀବନକୁ ବଳିଦାନ ଦେଇ ଅଗଷ୍ଟ 1947 ମସିହା ଅଗଷ୍ଟ 14 ତାରିଖ ରାତିରେ ଇଂରେଜୀମାନେ ଆମ ଦେଶ ଛାଡ଼ି ସ୍ୱଦେଶକୁ ଚାଲି ଯାଇଥିଲେ। ଆଉ ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଲା। ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଲା। ଉପସ୍ଥିତ ଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋ ଭାଇ ଓ ଭଉଣୀମାନେ, ଆଜି ଆସ ଆମେ ମିଳିମିଶି ସ୍ୱାଧୀନତାର 73 ବର୍ଷ ପାଳନ କରୁଛେ। ସତରେ କ'ଣ ଆମେମାନେ ସ୍ୱାଧୀନ? ଯେଉଁଠି କୋମଳମତି ଛାତ୍ରୀଟିଏ ଏକୁଟିଆ ଯିବା ପାଇଁ ସୁରକ୍ଷିତ ମନେ କରୁନାହିଁ, କେହି ତାକୁ ସୁରକ୍ଷିତ ଦେବା ବଦଳରେ କରୁଛନ୍ତି ଅମାନସିକତା କାର୍ଯ୍ୟ, ଘଟାଇ ଦେଉଛନ୍ତି ବହୁ ଘଟଣା ଦୁର୍ଘଟଣା। ଶେଷରେ କ'ଣ ହେଉଛି? କୋମଳମତି ଛାତ୍ରୀଟି ନିଜ ଜୀବନକୁ ହାରୁଛି। କାହିଁକି? ଏହି କ'ଣ ଆମ ବାପୁଜୀଙ୍କ ଶିକ୍ଷା? ଏହି କ'ଣ ଆମ ବାପୁଜୀଙ୍କ ଶିକ୍ଷା ଥିଲା? ଏହି କ'ଣ ଆମ ସ୍ୱାଧୀନ ଭାରତ? ଏହି କ'ଣ ଆମ ରାମରାଜ୍ୟ? ଏଥିପାଇଁ କ'ଣ ଆମ ମହାପୁରୁଷମାନେ ନିଜ ନିଜ ଜୀବନକୁ ବଳିଦାନ ଦେଇଥିଲେ? ସତ୍ୟ ଆଉ ଅହିଂସାର ପୂଜାରୀ ଗାନ୍ଧିଜୀ କ'ଣ କହିଥିଲେ? କୁଟି ଖାଅ, କାଟି ପିନ୍ଧ। କେହି ଯଦି ତମକୁ ଗୋଟାଏ ଗାଲକୁ ମାରେ, ତେବେ ତମେ ତାକୁ ଆଉ ଗୋଟେ ଗାଲ ଦେଖାଇ ଦିଅ। କିନ୍ତୁ ଏଠି କ'ଣ ହେଉଛି? ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତମେ କହିପାରିବ କେତେ ଜଣ ଅଛନ୍ତି ଏମିତି? କେତେ ଜଣ ଅଛନ୍ତି କହିପାରିବ, ଆମକୁ ଗୋଟାଏ ମାରିଲେ ଆମେ ତ ତାକୁ ଚାରୋଟି ମାରୁଛେ? କାହିଁକି? ଏହି କ'ଣ ଆମ ବାପୁଜୀଙ୍କ ଶିକ୍ଷା? ଏମିତିକା ଭାବନା ଆମ ମନରେ କାହିଁକି? ଏ ଭାବନା କେବେ ଦୂର ହେବ ଆଉ ସୁନା ଭାରତ ହେବ, ସୁନା ଭାରତ ହେବ? 73 ବର୍ଷ ପରେ ମଧ୍ୟ ଝିଅଟେ ହେଉ କି ନାରୀଟେ, କେହି ବି ସ୍ୱାଧୀନତା ଭାବରେ କାର୍ଯ୍ୟ କରିପାରୁନାହାନ୍ତି। ଏଥିପାଇଁ ଦାୟୀ କିଏ? ଆମେ କାହାକୁ ଦାୟୀ କରିବା? ଆଉ ଅଧିକ ସମୟ ନେବି ନାହିଁ, କେବଳ ଗୋଟାଏ କଥା କହିବି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସ ଆମେ ମିଳିମିଶି ରାମରାଜ୍ୟ ଗଢ଼ିବା। ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଗାଁ, ଆମ ବାପା ମାର ନାଁ ରଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।